ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ରହିଛି ଆଉ ଏକ ବଡ଼ ଖୁସି ଖବର। ଏସ୍ବିଆଇ ଲଞ୍ଚ କଲା ତାର ନୂଆ ସ୍କିମ୍। ଏହି ସ୍କିମ୍ ମାଧ୍ୟମରେ ଆପଣମାନେ ପାଇପାରିବେ ଅନେକ ସୁବିଧା। ତେଣୁ ଆସନ୍ତୁ ଜାଣିବା ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ କ'ଣ ରହିଛି ଏହି ଖୁସି ଖବରଟି। ତେବେ ତା ପୂର୍ବରୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏସ୍ବିଆଇ ଲଞ୍ଚ କରିଦେଇଛି ତାର ନୂଆ ଯୋଜନା। ଏହି ସ୍କିମ୍ ମାଧ୍ୟମରେ ଆପଣମାନେ ପାଇପାରିବେ ଅନେକ ସବୁ ଫାଇଦା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସମସ୍ତ ନିବେଶକଙ୍କ ପାଇଁ ଏକ ବଢ଼ିଆ ସୁଯୋଗ ଆସିଛି। ଏସ୍ବିଆଇ ଲଞ୍ଚ କରିଛି 44 ଦିନିଆ ସ୍ଥାୟୀ ଜମା ଏଫ୍ଡି ସ୍କିମ୍ ଅମୃତ ବୃଷ୍ଟି। ଏହି ସ୍କିମ୍ରେ ଗ୍ରାହକଙ୍କୁ 444 ଦିନ ପାଇଁ ଅର୍ଥ ନିବେଶ କରିବାକୁ ପଡ଼ିବ। ଏଥିରେ ନିବେଶକମାନଙ୍କୁ ବାର୍ଷିକ 7.25% ହାରରେ ସୁଧ ମିଳିବ। ସେହିପରି ବରିଷ୍ଠ ନାଗରିକଙ୍କୁ ବାର୍ଷିକ 7.75 ହାରରେ ସୁଧ ମିଳିବ। ଦେଶର ନାଗରିକ ଏବଂ ଏନ୍ଆର୍ଆଇ ମଧ୍ୟ ଏଥିରେ ନିବେଶ କରିପାରିବେ। 2025 ମସିହା ମାର୍ଚ୍ଚ 31 ତାରିଖ ମଧ୍ୟରେ ଏହି ସ୍କିମ୍ର ନିବେଶ ଅବଧି ରହିଛି। ଯଦି ଆପଣମାନେ ଅଧିକ ରିଟର୍ଣ୍ଣସ୍ କରିବାକୁ ଚାହୁଁଥାନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ବଢ଼ିଆ ବିକଳ୍ପ ଅଟେ। ଆପଣମାନେ ଏସ୍ବିଆଇର ଶାଖା, YONO SBI, YONO lite, mobile banking app, SBI internet banking ମାଧ୍ୟମରେ ଏହି ଅମୃତ ବୃଷ୍ଟି ଏଫ୍ଡି ସ୍କିମ୍ରେ ନିବେଶ କରିପାରିବେ। ଏହା ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ପ୍ଲାଟଫର୍ମରେ ନିବେଶ ସୁବିଧା ପ୍ରଦାନ କରୁଛି। ଏହାକୁ ଲଞ୍ଚ କରିବା ଅବସରରେ ଏସ୍ବିଆଇ ଅଧ୍ୟକ୍ଷ ଦିନେଶ ଖେରା କହିଛନ୍ତି, ଅମୃତ ବୃଷ୍ଟି ଯୋଜନା ସ୍ଥାୟୀ ଜମାର ଏକ ନୂତନ ସଂସ୍କରଣ ଏବଂ ଏହା ବିଭିନ୍ନ ପ୍ରକାରର ଗ୍ରାହକଙ୍କର ଆବଶ୍ୟକତାକୁ ପୂରଣ କରିବାରେ ସାହାଯ୍ୟ କରିବ। ଏହି ଯୋଜନା ମୂଲ୍ୟବାନ ଗ୍ରାହକଙ୍କ ସମ୍ପତ୍ତି ବୃଦ୍ଧିରେ ଯଥେଷ୍ଟ ମାତ୍ରାରେ ସହାୟକ ହେବ।